ଆଇସିସି କ୍ରିକେଟ ବିଶ୍ୱକପ୍ରେ ଆଜି 18ତମ ଲିଗ୍ ମ୍ୟାଚ୍ରେ ପାକିସ୍ତାନ ଅଷ୍ଟ୍ରେଲିଆ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଏଥିରେ 5 ଥରର ଚମ୍ପିଆନ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ଦମଦାର ଆରମ୍ଭ କରିଥିଲା। ଦୁଇ ଓପନର ମିଚେଲ ମାର୍ଶ ଓ ଡେଭିଡ୍ ୱାର୍ଣ୍ଣର ପାକିସ୍ତାନ ବୋଲରଙ୍କୁ ଖୁବ୍ ଧୁଲେଇ କରିଥିଲେ। ଉଭୟଙ୍କ ଯୋଡ଼ି ପାକିସ୍ତାନର ସବୁ ବୋଲରଙ୍କୁ ଧୋଇ ଦେଇଥିଲେ। ଉଭୟ ମିଚେଲ ମାର୍ଶ ଓ ୱାର୍ଣ୍ଣର 33.5 ଓଭରରେ ପାକିସ୍ତାନଠାରୁ ଆଦାୟ କରିଥିଲେ 259 ରନ୍। ମିଚେଲ ମାର୍ଶ 108 ବଲ୍ ଖେଳି 121 ରନ୍ କରିଥିଲେ, ଯେଉଁଥିରେ 9 ଛକା ଏବଂ 10 ଚୌକା ସାମିଲ ରହିଥିଲା। ସେପଟେ ଅନ୍ୟତମ ଓପନର ଡେଭିଡ୍ ୱାର୍ଣ୍ଣର 163 ରନ୍ କରି ହାରିସ୍ ରଫଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ହେଲେ ଶତକ ପରେ ୱାର୍ଣ୍ଣର ସେଲିବ୍ରେସନ ପୁଷ୍ପା ଷ୍ଟାଇଲରେ କରିଥିଲେ, ଯାହା ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ପରେ ଅଷ୍ଟ୍ରେଲିଆର କୌଣସି ବ୍ୟାଟର ତିଷ୍ଠି ନଥିଲେ। ଦଳ ଲଗାତାର ୱିକେଟ୍ ହରାଇ 367 ରନ୍ କରିବାକୁ ସକ୍ଷମ ହୋଇଥିଲା ଏବଂ ଶେଷ 16 ଓଭରରେ 9 ୱିକେଟ୍ ହରାଇଥିଲା ଅଷ୍ଟ୍ରେଲିଆ। ଡେଭିଡ୍ ୱାର୍ଣ୍ଣର ଆଉଟ୍ ହେବା ପରେ ପାକିସ୍ତାନ ପଟୁ ଆରମ୍ଭ ହୋଇଥିଲା କାଉଣ୍ଟର ଆଟାକ୍। ଦଳର ଦୁଇ ପ୍ରମୁଖ ବୋଲର ଶାହିନ ଶାହା ଆଫ୍ରିଦି ଓ ହାରିସ୍ ରଫ୍ ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନ୍ଅପ୍କୁ ଧ୍ୱସ୍ତ କରିଥିଲେ। ଶାହିନ ଆଫ୍ରିଦି 10 ଓଭର ବୋଲିଂ କରି 54 ରନ୍ ଦେଇ ବିଶ୍ୱକପ୍ରେ ଦ୍ୱିତୀୟ ଥର ପାଇଁ 5 ୱିକେଟ୍ ନେଇଥିଲେ। ସେପଟେ ଆରମ୍ଭରୁ ମହଙ୍ଗା ସାବ୍ୟସ୍ତ ହୋଇଥିବା ହାରିସ୍ ରଫ୍ ଶେଷ ଆଡ଼କୁ ଭଲ ବୋଲିଂ କରିଥିଲେ। ହାରିସ୍ ରଫ୍ 8 ଓଭର ବୋଲିଂ କରି 83 ରନ୍ ଦେଇ 3 ୱିକେଟ୍ ମଧ୍ୟ ହାତେଇଥିଲେ। Bureau report, Kalinga Today Live.